ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ବଣଭୋଜି ହେଉଛି ଚକରତୀର୍ଥରେ। ଦେଖନ୍ତୁ କେଉଁ ପ୍ରକାରର। ଆମ ଭାଇ ଦେଖନ୍ତୁ, ଗୋଟେ ଗଞ୍ଜା, ଦେଶୀ ଗଞ୍ଜାକୁ ଟାଙ୍ଗିକି କେମିତି ରୁମୁଛି ଦେଶୀ। ଏ ଭାଇ ଆମର ଅଦା ରସୁଣ ସବୁ ଛିଞ୍ଚୁଛନ୍ତି। ଏ ଭାଇ ଆମର ପିଆଜ କାଟୁଛନ୍ତି। ଭାଇ, ନିଆଁଟା ଜଳ, ଚୁଲି ଜଳ, ଚୁଲି ଜଳ, ଚୁଲି ଜଳାଉନ।
ତମର ତ କିଛି ନାହିଁ।
ଏଁ, ଚୁଲି ଜଳ। କ'ଣ ଧୂଆଁ ହେଉଛି ଏତେ ଜୋରରେ? ଚୁଲି ଜଳେଇ ପାରୁନ? ଟିକେ ଭାଇ ହାଇ କରିଦିଅ ଟିକେ। ଇଆଡ଼େ କେଉଁଠି ହେଉଛି ଭୋଜିଟା?
ଚକରତୀର୍ଥରେ ହଉଛି ଭୋଜି।
ଚକରତୀର୍ଥରେ। କ'ଣ ଆଣିଛ ଆଜି?
ଦେଶୀ ଚିକେନ, ବାକାର୍ଡି ଲେମନ।
ସେଇଟା ଏତେ କଥା କ'ଣ ଭାଇ, ହେଉଛି ନା ଠିକ୍ ନା ଆଉ କ'ଣ?
ଭଲ ହଉଛି।
ଭଲ ହେଉଛି। ଭାଇ, ଆପଣଙ୍କର?
ଭାଇ, ଦେଖୁଛ ତ ଚାଲିଛି ଆଉ।
ଭଲ କି ରୁମ ଏଟା କ'ଣ ଟାଙ୍କି ଦେଇକି କରୁଛ ଏମିତି?
ଟିକେ ଧରିବା ପାଇଁ ଅସୁବିଧା ହେଲା ତ, ସେଇଥିପାଇଁ ମୁଁ ଇଏ
ଟାଙ୍କୁଛ କ'ଣ? ଟାଙ୍କି ଗରମ ପାଣି କଲନି?
ଗରମ ପାଣି କନେ ଦେଶୀ କୁକୁଡ଼ାର ଟେଷ୍ଟଟା ଅଲଗା।
ବହୁତ ମଜା।
ବ୍ରଏଲର କନେ ସିନା ଗରମ ପାଣି ଦରକାର ହବ।
ହଉ ଭାଇ, ବର୍ତ୍ତମାନ ରହୁଛୁ, ତାପରେ ନେକ୍ସଟ ଟାଇମ୍ ଆପଣଙ୍କୁ।
ଆଉ ଦେଲ ନେବେ।
ଆଗେ ପିଆଜଟା ପକା।
ସେ ପୁଣ୍ଟିଆ ଆଜି ଖାଇବନି। ଏବେ ମାଉଁସଟା ଆମେ କାଟୁ ହେନେ ତୁ ଯା। ହେଲେ ପିଟିକିରା ବାଲ୍ଟିରେ ଅଛି। ଫିଙ୍ଗିଦେଲେ ଖୁଣ୍ଟିଆ ଉପରେ ଯଦି ପଡ଼ିଥାନ୍ତା ଖୁଣ୍ଟିଛି।
1100। ଇଏ ଆଣିଲ କେତେ? ବିୟର କେତେ ନେଲା? 200? 1300। ବ୍ରେଡ୍ ଏଇଠି କର ରଖ।
ଏଠି ରଖ ବ୍ଲେଡ୍।
ବ୍ଲେଡଟେ। ସେଇଟା ଟୋଟାଲି ଛୁଉନୁ।
ହଁ, ସେଇଟା ମାରେ।
ଦେଶୀ ଚିକେନ, ମୁଢ଼ି, ବ୍ରେଡ଼ ଖାଇଲୁ, ବହୁତ ଭଲ ଲାଗିଲା। ବର୍ତ୍ତମାନ ଆମେ ଘରକୁ ବାହାରିମୁ।